ହାଇ ସାଙ୍ଗମାନେ, ମୁଁ ରାଖୀ, welcome କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ବିନ୍ଦାସରେ ରୁହନ୍ତୁ, ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ନିଶ୍ଚିତ ଭାବରେ କରନ୍ତୁ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା କଦଳୀରେ କିଛି ରେସିପି। ତ ଘରେ ଯଦି ପାଚିଲା କଦଳୀ ଅଛି, ତ ଆପଣଙ୍କ ଘରେ କେହି ଖାଉନାହାନ୍ତି, ତ ତାହେଲେ ନିଶ୍ଚିନ୍ତ ଏଇ ରେସିପିଟା ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ବନାଇବା କଦଳୀରେ ଆମର କଦଳୀ ପୁରୀ। ତ ନିଶ୍ଚିନ୍ତ ଭାବେ ବହୁତ ଟେଷ୍ଟି ଲାଗିବ ଆପଣମାନଙ୍କୁ। ଆଉ ଯଦି ଘରେ ବନେଇବେ ଆଉ ଯଦି ଭଲ ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ଆମ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର କରିନିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ବନେଇବା ଆଜି କଦଳୀ ପୁରୀ। ତ ସାଙ୍ଗମାନେ, କଦଳୀ ପୁରୀ ପାଇଁ ଆବଶ୍ୟକତା ହେଉଥିବା ସାମଗ୍ରୀ ହେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ମୁଁ ଏଠି ନେଇଛି ପାଚିଲା କଦଳୀ 2ରୁ 3ଟି। ତ ସାଙ୍ଗମାନେ, ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ତ 3ଟି କଦଳୀ ନେଇଛି, ଏଠି 3 କପ୍ ଅଟା ନେଇଛି। ତାପରେ ସାଙ୍ଗମାନେ, ଚିନି ଆଉ ଗୁଜୁରାତିକି ଗୁଣ୍ଡ କରିକି ନେଇଛି। ତ ସାଙ୍ଗମାନେ, ଚାଲନ୍ତୁ ବନାଇବା କଦଳୀ ପୁରୀ। ଫାଷ୍ଟ କ'ଣ କରିବା ନା, ଆମେ କଦଳୀକୁ ଭଲ ଭାବରେ, ତ ସାଙ୍ଗମାନେ, ଏବେ ଆମେ କଦଳୀକୁ ଭଲ ଭାବରେ ଚକଡ଼ି ନେବା। ତ ଚକଡ଼ି ସାରିଲା ପରେ ତା ଦେହରେ ଆମର ପକାଇବା ଚିନି ଗୁଣ୍ଡ। ତ ସାଙ୍ଗମାନେ, ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଚିନିର ପରିମାଣ କମ୍ ବେଶୀ କରିନେବେ, କାରଣ ଯିଏ ଅଧିକ ମିଠା ଖାଉଥିବ ସେ ଅଧିକ ଚିନି ପକାଇ ପାରିବ, ନହେଲେ କମ୍ ଚିନି ବି ପକାଇ ପାରିବେ। ତ ମୁଁ ଏଠି ଚିନି ପକାଇକି ତାପରେ ଅଟାର ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଚକଡ଼ି ଦେବା। ତ ଏଥିରେ ପାଣିର କୌଣସି ଆବଶ୍ୟକତା ନାହିଁ, କାରଣ ଆମର ଯେଉଁ କଦଳୀର ପାଣି ବାହାରେ, ସେଇ ପାଣିରେ ହିଁ ହେଇଯିବ। ତାପରେ ସାଙ୍ଗମାନେ, କ'ଣ କରିବା ନା, ତା ଦେହରେ ଟିକେ ତେଲ ଦେଇକି ଭଲ ଭାବରେ ଡୋଟାକୁ ସଫ୍ଟ କରିନେବା। ତାପରେ କ'ଣ କରିବା ସାଙ୍ଗମାନେ, ତ ପୁରୀ ନର୍ମାଲି ପୁରୀ ଆମେ ଯେମିତି ବନାଉଛୁ, ଆପଣ ସେମିତି ବନେଇ ପାରିବେ। ମୁଁ ଏଠି କ'ଣ ବଡ଼ ବଡ଼ ଗୁଳା କରିଦେଇଛି। ତାକୁ ଭଲ ଭାବରେ ବଡ଼ ବଡ଼ କରିକି ବେଲି ଦେଇ ତାପରେ କାଟିକିରି ପୁରୀ ବନେଇବି। ତ ଆପଣମାନେ ଚାହିଁଲେ ବି ନର୍ମାଲ୍ ଯେମିତି ଆମେ ଘରେ ପୁରୀ ବନାଉ, ସେମିତି ବି ବନେଇ ପାରିବେ। ତ ଏଠି ଭଲ ଭାବରେ ଦେଖନ୍ତୁ, ମୁଁ ଗୋଲ କରିନେଇଛି। ତାକୁ ଏବେ ଗୋଟେ ତାଟିଆ ହେଉ କି ଯାହା ବି ସାହାଯ୍ୟରେ ଆପଣ କାଟିପାରିବେ। ମୁଁ ଏଠି ତାଟିଆ ସାହାଯ୍ୟରେ କାଟିଦେଲି। ତ ଚାଲନ୍ତୁ କଡ଼େଇ ବସେଇଦେବା, କଡ଼େଇରେ ତେଲ ପକାଇଦେବା ଗରମ ହେବା ପାଇଁ। ତ ପୁରୀ ଛାଣିବା ପାଇଁ ତ ତେଲ ନିହାତି ଦରକାର। ତ ଚାଲନ୍ତୁ ତେଲ ପକାଇଦେବା। ତ ତେଲ ଟିକେ ଗରମ ହେଇ ଆସିଲେ ଆମେ କ'ଣ କରିବା, ଆମେ ଯେଉଁ ପୁରୀକି କାଟିକି ରଖିଛେ ତାକୁ ଛାଣିବା। ତ ସାଙ୍ଗମାନେ ଦେଖନ୍ତୁ, ତେଲଟାକୁ ବେଶୀ ଗରମ କଲେ ଆମର ପୁରୀରେ ଯେହେତୁ ଚିନି ଦିଆହେଇଛି, ତ ସାଙ୍ଗେ ସାଙ୍ଗେ ନାଲି ହେଇଯିବ। ଟିକେ ଫାଷ୍ଟ ମୁଁ ଜାଣିନଥିଲି, ତ ସେଇଥିପାଇଁ ହେଇଗଲା ଟିକେ ଅଧିକ ନାଲି। ତାପରେ ସାଙ୍ଗମାନେ, ଟିକେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଦେବେ, ତାପରେ ପୁରୀ ଛାଣିବେ, ବହୁତ ଭଲ ଆସିବ। ତ ପୁରୀର କଲର୍ ବି ବହୁତ ଆସିବ, ଟେଷ୍ଟ ବି ବହୁତ ଭଲ ଆସିବ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ଯଦି ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ପୁରୀ ସହିତ ଆପଣ ମିଠା ପୁରୀ ସହିତ କିଛି ବି ଖାଇପାରିବେ। ତ ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଭଲ ଲାଗିଲା କି ନାହିଁ। ଆଉ ମୋ ଚ୍ୟାନେଲକୁ ଯଦି ଦେଖୁଛନ୍ତି ଫାଷ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସେୟାର କରିନିଅନ୍ତୁ, ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଏମିତି ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି ବହୁତ ସାରା। ତ ଆପଣ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ମୁଁ ରହୁଛି, ବାଏ ବାଏ।